କେନ୍ଦୁଝର ସହରର ଧର୍ମଶାଳା ପାଚେରୀ ଭିତରେ ଜଣେ ମୃତ ବୃଦ୍ଧାଙ୍କ ଶରୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଧନସୁଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଅଶୋକ ପୂଜାରୀଙ୍କ ଘରକୁ ରାତି 2ଟା ସମୟରେ ବୋମା ମାଡ଼ ହୋଇଥିଲା। ଏନେଇ ଅଶୋକ ପୂଜାରୀ ଅଭିଯୋଗ କରିଥିଲେ। ଜୟପାଟଣା ଥାନାରେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି।
ଘଟଣା ବିଷୟରେ ଟିକେ କହିବେ।
ଧନସୁଲି ଆଜି ରାତି 2:20 AM, 20 AMରେ ଆମ ମାନେ ସକାଳ ତ ମୁଁ ଖବର ପାଇଲି ଯେ ଜଣେ ଆମର ଅଶୋକ ପୂଜାରୀ ବୋଲି ଜଣେ ଲୋକ, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକ, ତା ଘରେ କାଲି ଆଜି ରାତି 2:20 AMରେ କିଏ ଛୋଟ ଛୋଟ ବମ୍, ମାନେ ଆମର ଯେଉଁ ସୁନଫୁଟକା ଭଳିଆ ଯେଉଁ ଦିୱାଲିରେ ଯେଉଁ ବାଣ ଫୁଟାଯାଏ, ସେ ବାଣକୁ ଗୋଟେ କପଡ଼ାରେ ବାନ୍ଧି ତା ଦେହରେ ପେଟ୍ରୋଲ ବୁଡ଼େଇ ପକେଇଥିଲା। ତା ଦେହରୁ ଗୋଟେ, ତାପରେ ସେ କ'ଣ କଲା, ପକେଇ ଦେଇ ତା ଘର ଭିତରେ ଗୋଟେ ଫାଙ୍କ ଅଛି, ସେ ଫାଙ୍କ ଭିତରେ ଗଳେଇ ଦେଇଛି। ଅବଶ୍ୟ ମାରିବା ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନି, ଡରାଇବା ଉଦ୍ଦେଶ୍ୟରେ ପକେଇଛି। ତା ଭିତରେ ଯେତେବେଳେ କ'ଣ ପଡ଼ିଲା ବୋଲି ସେ ଦେଖିକି ବାଡ଼ିରେ ଆଡ଼େଇ ଦିଏ, ଗୋଟେ ବମ୍ ଫୁଟିଛି, ଛୋଟିଆ ବାଣଟା ଫୁଟିଛି, ଆଉ ତିନିଟା ଅଫୁଟା ରହିଛି। ଏହା ଦ୍ୱାରା କାହାର କିଛି କ୍ଷତି ହେଇନି।
ଆଜ୍ଞା, ମୋକେ ଏଇଟା ମାରବା କାଜେ ପ୍ଲାନ୍ କରିଛନ୍ ଆର୍ ଏଇ କେସ୍ ଚାଲିଛି ଏଇ ଜପାନା କୋର୍ଟରେ। ଆର୍ ସେ ମୋକେ ୱିଡ୍ର କର ବୋଲିକରି ସେ ବାରମ୍ବାର ମୋକେ ଧମକଉଛି।
ନବରଙ୍ଗପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଶୋକ ମେହେଟା କନଫରେନ୍ସ ହଲ୍ରେ ଶିଶୁ ସୁରକ୍ଷା ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 6 ମାସରୁ 24 ମାସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ କିଭଳି ଦିଆଯିବ ଏବଂ ଶିଶୁ ମୃତ୍ୟୁ ହାରକୁ କିପରି ରୋକାଯାଇପାରିବ, ଏ ସମ୍ପର୍କରେ ସମସ୍ତ ଅଧିକାରୀମାନେ ସମସ୍ତ କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ। ଜିଲ୍ଲାର 10ଟି ବ୍ଲକରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ଶିଶୁ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୋଲସରାରେ ଆଜି ଅପରାହ୍ନ 3ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଜଣେ ଶିଶୁ ସହ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ଅବସ୍ଥା ସଙ୍କଟପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପକ୍ଷରେ ପୋଲସରା ଓ ସିଂହାସନୀ ମଧ୍ୟରେ ବସ୍ ଚଳାଚଳ କରୁଥିବା ରାସ୍ତା ସଙ୍କଟପୂର୍ଣ୍ଣ ଅବସ୍ଥାରେ। ଏକଥା ଜାଣି ମଧ୍ୟ ପରିବହନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଅଖିଳ ଭାରତ ଯୁବକ ସଂଘ ଏବଂ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ଆଜି ସ୍ଥାନୀୟ ପେଟ୍ରୋଲ ଟାଙ୍କି ନିକଟରେ ଏକ ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। ଭଗତ ସିଂ ନିଯୁକ୍ତ କର୍ମ ନିଯୁକ୍ତି, ନିର୍ବାଚନ ସଂସ୍କାର, ସମ୍ବିଧାନ ଓ ଧର୍ମ ନିରପେକ୍ଷତା, ବେକାରୀ ଭତ୍ତା ପ୍ରଦାନ, ପେଟ୍ରୋଲ ଓ ଡିଜେଲ ଦର ପ୍ରଭୃତି ଦାବିକୁ ନେଇ ରାସ୍ତାରୋକ କରାଯାଇଥିଲା। ଏହି ରାସ୍ତାରୋକରେ ପ୍ରଦୀପ କୁମାର ସେଠୀ, କାଳୁଚରଣ ସ୍ୱାଇଁ, କୃତିବାସ ମହାରଣା, ଚନ୍ଦନ ବିଶ୍ୱାଳ, ସୁମିତ୍ରା ସାହୁ, ନମିତା ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯେ ନରେନ୍ଦ୍ର ମୋଦି 2014 ମସିହାରେ ଇଲେକ୍ସନ୍ ଆସିବା ପୂର୍ବରୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା, ସେ ତ ଯୁବକଙ୍କୁ ନିଯୁକ୍ତି ଦେବା ତ ଦୂର କଥା, ନିଯୁକ୍ତି କଥା ପଚାରିଲା ବେଳେ ସେ କହୁଛନ୍ତି ଯେ ଯେଉଁମାନେ ଗ୍ରାଜୁଏଟ୍, BA, BEd ଡିଗ୍ରୀଧାରୀ, ସେମାନଙ୍କୁ କହୁଛନ୍ତି ତୁମେ ପକୁଡ଼ି ଛାଣିକିରି ବିକ, ନିଯୁକ୍ତି ପାଇବ, ଅଟୋ ଚଲାଅ, ନିଯୁକ୍ତି ପାଇବ। ତା ପ୍ରତିବାଦରେ ଆଜିର ଏ ଧାରଣା।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବୁରାଟସ୍ଥିତ ତାଲିମ କେନ୍ଦ୍ରଠାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୃଷକ ସମାବେଶ ଓ ଅଟଳ ପ୍ରକଳ୍ପ ତାଲିମ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷକମାନେ କିଭଳି ସେମାନଙ୍କ ରୋଜଗାରକୁ ଦ୍ୱିଗୁଣିତ କରିପାରିବେ, ସେହି ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 10ଟି ବ୍ଲକର 5000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସାମିଲ କରାଯିବ।